ହଁ।
ବିଲକୁଲ ନାଇଁ ବୋଲେ ମୋର ମାଇ ଘରେ।
ବିଲକୁଲ ବିଲକୁଲ ନିଷ୍ପତ୍ତି ନି ବୋଇଲେ ଗୋ।
ଆଚ୍ଛା, ଆଉ କାଣା ପଦେ କହିଥିଲେ?
ଏ ମା, ଯେତିକି କଥା କହିଛନ୍ ଯେ ତ କହିଲେ ନି ସରେ ନା ଗୋ ମାମୁ।
ସତ୍ କଥା ଗୋ ଦୂତୀ, ମୋର ଭଞ୍ଜା ଘର ଆସିଛନ୍ ବୋଲିକରି ତମକେ ବହୁତ ମାନ୍ୟ କରୁଛନ୍ କାଁ କର।
ହଏ। ଏ ବା, ଯେତିକି ମାନ୍ୟ କଲେ କରବାରଟା କଲେ ନ, ହେଲେ ପିଲା ଜୁଆନ ହେଲାନ ବଇନି ଆର୍ କହିଲି ଯେ ବିଶ୍ୱାସ ନି କଲେ।
ହଁ, ଛୋଟ ସେଟା ଏବେ ବୟସ ନୁହେଁ ଅଛି ତ।
ହଏ। ଏ ମା, ଆଗେ ପୂର୍ବେ ଯେତିକି ଆମର ଭଞ୍ଜା ଆସିଛନ୍, ଆମର ଘର ଦ୍ୱାର ସବୁ ଦେଖିଛନ୍।
ହଁ।
ଆର ଯଦି ଆମର ଭଞ୍ଜା ହେଇଥିବେ,
ଢୋଲ ଛାଡ଼ିକି ଯିବ ନା ଛାଡ଼ି କେତେ ଟାଇମ୍?
ଯଦି ଆମର ଭଞ୍ଜା ହେଇଥିବେ ବେଲେ ଆମର ଘର ଦ୍ୱାର ତ ସବୁ ଦେଖିଛନ୍।
ହଁ। ଓହୋ, ପିଲା କହିଦେବ ଯେ ଆମର ଘରକେ ଆସିବେ ବୋଇଲେ।
ହଏ। ଆସିବେ ବୋଇଲେ ଆର୍ ସେ ଘର ଚାରିଆଡ଼କେ ପରେ ତାଲା ଦେଇ ଦେଇଛନ୍।
ଆଚ୍ଛା। ହଁ।
ଆର୍ ତମେ ସେ ଚାବି ପରେ ଧରିକି ଯିବ ଆର୍ ଖୋଲବ ପରେ।
ଚାବି ଧରିକି
ହଁ, ଚାବି ଧରିକି ଯିବ ପରେ।
ଭୁଲବା।
ଆର୍ ଯଦି ତମେ ତାଙ୍କର ଭଞ୍ଜା ହେଇଥିବ ବୋଲେ ନି ଜାଣିଥିବ କେନ୍?
ନାଇଁ, ଆମେ ଜାଣିଛୁ, ଚାବି ମନ ଅଛେ ନ।
ଏ ତମେ ବି ଜାଣିଛ।
ବାଜି ପାଲି ଚାବି କେନ ଲାଗେ ରେ?
এই ବାଇ ବାଜି ଡୁଙ୍ଗର ତଳଟା ଦେଖ ନୁ।
ଶଳା 64 ପ୍ରକାର ଚାବି ଅଛି।
ହଁ।
ହଏ।
ଠିକ ଅଛି ବାବୁ, ତାହେଲେ ତୁମେ ଯ, ମୁଁ ନାଇଁ ଘରେ ମତେ କହି ପକାଇଲେ ଭଞ୍ଜା ଘରେ ଆସିବେ ବୋଲିକି।
ହଏ।
ହଁ, ଠିକ ଅଛି, ମୁଁ ଯିବି ଆସି।
ହଁ, ହେତି ନୋ ଟେନସନ।
ହଏ। ଆଗ ହଁ, ଡାକୁଛି ଯେ ନାଗ ବାବୁ, ଆମର ସହଦେବ ମାଝୀ ଏ କୃଷ୍ଣ ଦୂତୀ ଭୂମିକା ଦେଖି ଭାରତ କୋଟି ମୁଦ୍ରା ଅର୍ପଣ କରିଛନ୍ତି ବୋଲାଣ ଦେଖବା।
ତାଙ୍କର ନାଁ କାଁ କହିଛ? ହଁ। ସଦା ମାଝି। ହରି ବୋଲ।
ସେହି ଆଜ୍ଞାଙ୍କୁ ସେଇ ସୃଷ୍ଟିକର୍ତ୍ତା ଭଲରେ ରଖିଥାନ୍ତୁ ବୋଲାଣ ଦେଖବା ଏବଂ ତାଙ୍କର ଛୁଆ ପିଲାଙ୍କୁ ସେଇ ସୃଷ୍ଟିକର୍ତ୍ତା ଭଲରେ ରଖିଥାନ୍ତୁ ବୋଲାଣ ଦେଖବା ଏବଂ ଗଣେଶ ସରସ୍ୱତୀ ବିଦ୍ୟାର ଭଣ୍ଡାର ସର୍ବଦା ଦେଇଥାନ୍ତୁ ବୋଲାଣ ଦେଖବା।
ହଁ। ହରି ବୋଲ। ହରି ବୋଲ। ହଁ। ହରି ବୋଲ।
ଆଗ ଦୂତି ଚଲିଲେ ନିଜ ସଦନ।
କୁଟୁ।
ରାଧେ ପୁରେ ବିଜକ ଭଗବାନ ଗୋ ସତୀ ଭଗବାନ। ଏ ବାବୁ, ଦୂତୀ ଘରେ କହିଲେ ତୁମର ଭଞ୍ଜା କରେ କହିଦେବ ଆସିବେ ବୋଲିକରି।
ହଁ।
ହଁ।
ତାହେଲେ ଆମ ମାଇ ଘରକେ ଯିମା।
ଏଟା ନାଇଁ ଘରେ କହିଲେ ନ।
ହଁ।